ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ ଅଚଳ ପ୍ରତିବାଦରେ ଆଜି ଦିନିକିଆ ଉପବାସ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ବିଜେପି ସାଂସଦମାନେ ମଧ୍ୟ ଉପବାସ ରଖିଛନ୍ତି। ବିଜେପି ସଭାପତି ଅମିତ ଶାହା ବିଧାନସଭା ନିର୍ବାଚନ ହେବାକୁ ଥିବା କର୍ଣ୍ଣାଟକର ହୁବଲିରେ ଉପବାସ ରଖିଛନ୍ତି। ଏହାସହ ସବୁ ବିଜେପି ସାଂସଦମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଉପବାସ ରଖୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀ ରାଜନାଥ ସିଂ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଣିଜ୍ୟ ମନ୍ତ୍ରୀ ସୁରେଶ ପ୍ରଭୁ ମଧ୍ୟ ଉପବାସ କରିଛନ୍ତି। ମୋଦିଙ୍କ ଲୋକସଭା କ୍ଷେତ୍ର ବାରାଣାସୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ପାଟନାରେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ଚେନ୍ନାଇରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଲା ସୀତାରମଣ, ବେଙ୍ଗାଲୁରୁରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଉପବାସ କରିବାର କାର୍ଯ୍ୟକ୍ରମ ରହିଛି।
संसद मंदिर होता है लोकतंत्र का, चर्चा करिए। और ये बजट सत्र था, पहले में राष्ट्रपति का अभिभाषण, फिर बजट का प्रस्तुतिकरण, बाद में चर्चा। आपने हमारे प्रधानमंत्री को नहीं बोलने दिया राष्ट्रपति के अभिभाषण के धन्यवाद पर, सुषमा जी को नहीं बोलने दिया आपने मोसुल की हत्या पर। आज फ्यूजिटिव का बिल ला रहे हैं हम नीरव मोदी से को लाने के लिए। 3 तलाक का बिल था पेंडिंग राज्यसभा में। आप बैंक के फ्रॉड पर चर्चा करते तो कांग्रेस पार्टी ने जो भूमिका निभाई है वो बहुत पीड़ादायक है। कांग्रेस पार्टी के लिए हमारी पीड़ा इसलिए है कि कांग्रेस पार्टी ने देश में 58 साल राज किया है, जब 50 साल एक परिवार का राज रहा है। क्या सारी परंपराएं कांग्रेस पार्टी भूल गई?
हमारे प्रधानमंत्री उत्तर दे रहे थे तो कांग्रेस के सांसदों ने जाकर उनके आगे एक दीवार सी बनाई और हल्ला करते रहे। आज तक संसद के इतिहास में ऐसा कभी नहीं हुआ। बहुत ऐसी चीज़ है जिससे संसद की गरिमा को, हमारे खुद के आचरण को उससे ठेस पहुंचती है।
प्रधानमंत्री अपने को प्रधानमंत्री न करके प्रधान सेवक कहता है और यह लोग ऐसे सेवक पर जो जनता के बीच दिन रात सेवा करता है उस पर भी आरोप लगाते हैं। तो उसको लेकर के गांधी जी की नीतियों के अनुसार हम आज सामूहिक रूप से पूर्णतः उपवास करने का काम कर रहे हैं।
ଦିନିକିଆ ଉପବାସ ପ୍ରତିବାଦରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପିର ନେତା ଏବଂ କର୍ମୀ। ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ ଉପବାସ ପ୍ରତିବାଦ କରିଛନ୍ତି ଦଳର ବରିଷ୍ଠ ନେତା ଏବଂ କର୍ମୀ। ବିରୋଧୀ ଦଳମାନେ ସଂସଦକୁ ଅଚଳ କରି ଗଣତନ୍ତ୍ର ଏବଂ ବିକାଶର କଣ୍ଠରୋଧ କରିଥିବା ପ୍ରତିବାଦରେ ଏହି ଉପବାସ କରାଯାଇଛି।
क्योंकि 70 साल तक जो पार्टी सत्ता में रही वो अब विपक्ष में रह नहीं पा रही है, इस प्रकार के हथकंडे कर रही है। और इसलिए भारतीय जनता पार्टी ने ये तय किया, आज के बाद, आज से हमारा पूरा महीने भर तक गांव चलो अभियान होगा। हर गांव जाएंगे, गांव में समझाएंगे हमने क्या क्या किया, वो गांव तक ले जाएंगे। इस योजना के तहत आज पूरे देश भर में, आज बताइए 70 साल के बाद देश का प्रधानमंत्री देश की जनता के लिए अनशन कर रहा, उपवास कर रहा है।
କଂଗ୍ରେସ ହଉ କି ବିଜୁ ଜନତା ଦଳ ହଉ, ଲୋକତନ୍ତ୍ର ଉପରେ ଏମାନେ ବିଶ୍ୱାସ କରନ୍ତି ନାହିଁ, ପରିବାରତନ୍ତ୍ର ଉପରେ ବିଶ୍ୱାସ କରନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଜନକଲ୍ୟାଣକାରୀ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି ତାର ଚର୍ଚ୍ଚା ଆଲୋଚନା ବହୁଳ ଭାବରେ ପାର୍ଲାମେଣ୍ଟରେ ହେଇଯିବ, ରାଜ୍ୟସଭାରେ ହେଇଯିବ। ତେଣୁ କଂଗ୍ରେସ ରାଜ୍ୟସଭା ଲୋକସଭାକୁ ଚଳେଇ ଦେଉନାହିଁ। ଏଇଟା ନିଶ୍ଚିତ ରୂପରେ ଗଣତନ୍ତ୍ରର ହତ୍ୟା ଏବଂ ଲୋକ ଜାଗରଣ ପାଇଁ ଏ ଅଚଳ ଲୋକସଭାକୁ ଅଚଳ, ରାଜ୍ୟସଭାକୁ ଅଚଳ କରିଦେବାର ପ୍ରତିବାଦରେ ଜନଜାଗରଣ ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି।
ସୁନ୍ଦରଗଡ଼ ସଦର ମହକୁମାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି ପକ୍ଷରୁ ଉପବାସ କରାଯାଇଛି। ବିରୋଧୀ ଦଳମାନେ ସଂସଦକୁ ଅଚଳ କରି ଗଣତନ୍ତ୍ର ଏବଂ ବିକାଶର କଣ୍ଠରୋଧ କରିବା ପ୍ରତିବାଦରେ ଏହି ଉପବାସ କରାଯାଇଛି। ଜିଲ୍ଲା ସଭାପତି ବଟକେଶ୍ୱର ମିଶ୍ରଙ୍କ ନେତୃତ୍ୱରେ ଚାଲିଥିବା ଏହି ଉପବାସରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଇଛନ୍ତି। ଅନ୍ୟ ବିଜେପି ନେତା ଏବଂ କର୍ମୀ ବି ଉପବାସରେ ସାମିଲ ହୋଇଛନ୍ତି।
ପାର୍ଲାମେଣ୍ଟାରୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ନିର୍ଣ୍ଣୟ ଅନୁସାରେ ପ୍ରଧାନମନ୍ତ୍ରୀ ସମେତ ଅମିତ ଶାହ ଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମେତ ସବୁ ଏମ୍ପି ମାନେ ଆଜି ଧାରଣାରେ ଆମେ ବସିଛୁ। ବଜେଟ୍ ସେସନର ସେକେଣ୍ଡ ପାର୍ଟକୁ ଅପୋଜିସନ୍ ବାଲା ଜାଣି ଶୁଣିକରି ଚାଲିବାକୁ ଦେଲେ ନାହିଁ, କୌଣସି କାମ କରିବାକୁ ଦେଲେ ନାହିଁ। ତେଣୁ ଆମେ 21 ଦିନର ପେମେଣ୍ଟ ଏବଂ ଭତ୍ତା ଆମେ ଫରଫିଟ୍ କରୁଛୁ, ଆଉ ଗୋଟେ ଦିନ ଆମେ ଟୋକନରେ ପ୍ରତିବାଦ କରିକିରି ଉପବାସ କରୁଛୁ।
ଆଜି ପରବର୍ତ୍ତୀ ଖବରକୁ। ତାମିଲନାଡୁର ଥିରୁଭିଦାନ୍ତାଇରେ ଡିଫେନ୍ସ ଏକ୍ସପୋର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ସମ୍ବୋଧନରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ଶାନ୍ତି ଲୋକଙ୍କ ସୁରକ୍ଷା ଏବଂ ଏହାର ସୀମାକୁ ରକ୍ଷା କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରତିରକ୍ଷା ବିଭାଗକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି ମୋଦି ନିଜ ସମ୍ବୋଧନରେ କହିଛନ୍ତି।
Thank you, Honorable, for your inspiring address.
ଘରୋଇ କ୍ଷେତ୍ରରେ ପ୍ରତିରକ୍ଷା ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ କ୍ଷେତ୍ରରେ ଥିବା defence procurement ପ୍ରୋସିଡିଓରକୁ ସରକାର ଗୁରୁତ୍ୱ ଦେଉଛନ୍ତି।
Thank you, sir, for giving Indians the pride, optimism, and vision of new India.
2014 ମେ ମାସ ସୁଦ୍ଧା 577 million ଆମେରିକୀୟ dollar ଅର୍ଥରେ ମାତ୍ର 118ଟି ପ୍ରତିରକ୍ଷା ସାମଗ୍ରୀ ଆମଦାନୀ ପାଇଁ ଅନୁମତି ଦିଆଯାଇଥିଲା।
Thank you so much, sir. We also thank all the esteemed dignitaries for gracing this occasion.
ହେଲେ ବର୍ତ୍ତମାନର ସରକାର 4 ବର୍ଷ ଭିତରେ 794ରୁ ଅଧିକ ପ୍ରତିରକ୍ଷା ସାମଗ୍ରୀ ପାଇଁ ଅନୁମତି ଦେଇଛନ୍ତି।
And industry to find new meeting ground for developing military industrial enterprises.
ସେହିପରି medium multi role combat aircraft ଚୁକ୍ତି ଉପରେ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏକ୍ସପୋରେ 500ରୁ ଅଧିକ ଭାରତୀୟ Company ଏବଂ ବିଦେଶୀ କମ୍ପାନୀ ମଧ୍ୟ ସାମିଲ ହୋଇଛନ୍ତି।
Thank you. Thank you very much. Thanks a lot.
Thank you, Honorable, for your inspiring address. Thank you.
We are ready to take all steps required to equip our armed forces, including through the establishment of a strategically independent defense industrial complex.
Mahanadi ପ୍ରସଙ୍ଗରେ ଆସନ୍ତାକାଲି ବୈଠକରେ ହେବ ଆଲୋଚନା। ସର୍ବଦଳୀୟ ବୈଠକ ପରେ ଏନେଇ ସୂଚନା ଦେଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଏଥିସହ ବିରୋଧୀ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବ ଉପରେ ମଧ୍ୟ ହେବ ଆଲୋଚନା। ଆଜି ଗୃହରେ ବିରୋଧୀ ଏବଂ ଶାସକ ଦଳ ଏ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ପାଇଁ ଦାବି କରିଥିଲେ। ଫଳରେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଗୃହ ଆରମ୍ଭରୁ ବିରୋଧୀ କଂଗ୍ରେସ ପ୍ରଥମେ ହଟ୍ଟଗୋଳ କରିଥିଲା। ସେପଟେ ଆଜିଠାରୁ 28 ପର୍ଯ୍ୟନ୍ତ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇପାରେ। କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର 4ଟି କୋଇଲା ଖଣି ଡବ୍ଲ୍ୟୁସିଏଲ୍କୁ ଦେବା ନେଇ କେନ୍ଦ୍ର ଦେଇଥିବା ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। 4ଟି କୋଇଲା ଖଣି ରମ୍ପିଆ, ଡିପ୍ ରାମ୍ପିଆ, ଭୋଗରପାଲି, ଭୋଗରପାଲି ଡିପ୍ ଡବ୍ଲ୍ୟୁସିଏଲ୍କୁ ଦେବା ନେଇ ନିଷ୍ପତ୍ତି ନେଇଛି କୋଇଲା ମନ୍ତ୍ରାଳୟ। ଏମ୍ସିଏଲ୍ ବଦଳରେ ଡବ୍ଲ୍ୟୁସିଏଲ୍କୁ କୋଇଲା ଖଣି ଦିଆଯିବା ନିଷ୍ପତ୍ତି ଉପରେ ଆପତ୍ତି ଉଠାଇଛନ୍ତି ନବୀନ ପଟ୍ଟନାୟକ। ଡବ୍ଲ୍ୟୁସିଏଲ୍କୁ ଦିଆଯାଇଥିବା କୋଇଲା ଖଣି ଉପରେ ପୁନର୍ବିଚାର କରିବାକୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ଭୁବନେଶ୍ୱରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଜବତ ଗଞ୍ଜେଇ ପାଖାପାଖି 12 କ୍ୱିଣ୍ଟାଲ ହେବ। ଚୋରାଚାଲାଣ ବେଳେ ଗଞ୍ଜେଇ ବୋଝେଇ ଏକ ଟ୍ରକ୍କୁ ଆଇଗିଣିଆରୁ ଜବତ କରିଛି ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ। ଏହି ଗଞ୍ଜେଇ ଆନ୍ଧ୍ରପ୍ରଦେଶରୁ ଆସୁଥିଲା। ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଢେଙ୍କାନାଳରେ ପୁଣି ହାତୀ ଆତଙ୍କ। ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଚାଉଳିଆ ଗାଁର ଅଚ୍ୟୁତ ରାଉଳ ଏବଂ ଦାମୋଦରନାଳ ଗାଁର ନିରଞ୍ଜନ ମହାନ୍ତ। ମୃତ ଅଚ୍ୟୁତ ଏବଂ ଅନ୍ୟ 3ରୁ 4 ଜଣ ମିଶି ଗାଁ ମୁଣ୍ଡରେ ଥିବା ବାଇଗଣ ବଗିଚାକୁ ଯାଉଥିଲେ। ହଠାତ୍ ଏକ ଦନ୍ତା ହାତୀ ଆସି ସେମାନଙ୍କୁ ଗୋଡ଼ାଇଥିଲା। ଅନ୍ୟମାନେ ଦୌଡ଼ି ପଳାଇ ଆସୁଥିଲେ ମଧ୍ୟ ଅଚ୍ୟୁତ ଆସିପାରିନଥିଲେ। ଫଳରେ ହାତୀ ତାଙ୍କୁ ଶୁଣ୍ଢରେ ଧରି କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଦାମୋଦରନାଳ ଗାଁର ନିରଞ୍ଜନ ଶୌଚ ପାଇଁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ। ହାତୀ ତାଙ୍କୁ ଗୋଡ଼ରେ ଦଳି ଦେଇଥିଲା। ଉଭୟଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ସେଠାରେ ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଗତ 2ରୁ 3 ଦିନ ପୂର୍ବରୁ ଝାରଗାଡ଼ିଆ ନିକଟରେ ମଧ୍ୟ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏସବୁ ଗାଁଗୁଡ଼ିକ ଢେଙ୍କାନାଳ ବନଖଣ୍ଡର ସଦର ରେଞ୍ଜ ଅଧୀନରେ ଆସୁଛି। ଗତ କିଛି ଦିନ ହେଲା ପ୍ରାୟ 53ଟି ହାତୀ ସେ ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି। ବନ ବିଭାଗ ତରଫରୁ ହାତୀମାନଙ୍କୁ ଘଉଡ଼ାଇବା ପାଇଁ 24 ଘଣ୍ଟିଆ ପହରା ଦିଆଯାଉଛି, କିନ୍ତୁ କିଛି ବି ଲାଭ ହେଉନାହିଁ। ସେ ଅଞ୍ଚଳରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିବା ସହ ଜୀବନ ନେଉଛନ୍ତି।
ତ କାଲି ସକାଳେ ନୂଆଗାଁ ପଟୁ 50-52 ପାଖାପାଖି ସେ ଜଙ୍ଗଲ ଭିତରେ ଅଛନ୍ତି। ତାପରେ ସେ ତାଙ୍କ ଭିତରୁ ବାହାରିକି ଗୋଟେ ହାତୀ ଆଜି ସକାଳେ ମାନେ ବୁଲୁଥିଲା ରାତିରେ, ସକାଳୁ ଇଏ ଗଲାବେଳକୁ ବଗିଚାକୁ ବାଇଗଣ ତୋଳିବା ପାଇଁ ସେ ହାବୁଡ଼ି ଗଲେ ତାଙ୍କର ପଞ୍ଚାୟତ ଅଫିସ୍ ସାଇଡ଼ରେ, ତ ତାକୁ ଆଟାକ୍ କରିଛି। ଏମାନେ 3 ଜଣ ପ୍ରାଣ ବିକଳରେ ଦୌଡ଼ିକିରି ପଳେଇ ଆସିଛନ୍ତି। ଆଉ ତାପରେ ହାତୀ ପଞ୍ଚାୟତ ଅଫିସ୍ ଭିତରେ ପଶିକିରି ବି ଦଳି ଚକଟି ଦେଇଛି ଫୁଲ ବଗିଚା। ଆଉ
ଆମର ହାତୀ ତ ସଦାବେଳେ ରହୁଛନ୍ତି, ଏଠି ଯାଉନାହାନ୍ତି ଛାଡ଼ିକି। ଆଉ ଭୟରେ କେହି ଯାଇପାରୁନାହାନ୍ତି ଚାରିକଡ଼କୁ। 30-40 ଘର ହାତୀ 10 ଦିନ 15 ଥରେ ଲେଖା ଆସୁଛନ୍ତି। ଗାଁ ଚାରି ପଣସ ଧାନ କ୍ଷତି ବହୁତ କ୍ଷତି କରୁଛନ୍ତି। ଆମ ଗାଁରୁ 4ଟା ଲୋକଙ୍କୁ ମାରି ସାରିଲେଣି, ମାନେ ଇଞ୍ଜୁର୍ଡ଼ କରିସାରିଲେଣି।
ବେଳାଭୂମିରେ ମୃତ ଡଲଫିନ୍। ପୁରୀ ବେଳାଭୂମିରୁ ମୃତ ଡଲଫିନ୍ ଉଦ୍ଧାର ହୋଇଛି। ଡଲଫିନ୍କୁ ଉଦ୍ଧାର କରିଛନ୍ତି ବନ ବିଭାଗ କର୍ମଚାରୀ। ପୁରୀ ହୋଟେଲ ସମ୍ମୁଖରେ ପଡ଼ିଥିଲା ମୃତ ଡଲଫିନ୍। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ବେଆଇନ ଟ୍ରଲର ପ୍ରବେଶ ଏବଂ ଅବାଧ ମାଛଧରା ଯୋଗୁଁ ଡଲଫିନ୍ର ମୃତ୍ୟୁ ହୋଇଛି। ବ୍ରେକ୍ ପରେ ସ୍ୱାଗତ। ଖଲିକୋଟ ସରକାରୀ ଚାରୁ ଏବଂ କଳା ମହାବିଦ୍ୟାଳୟରେ ରାଗିଂ ଅଭିଯୋଗ। ସିନିୟର ଛାତ୍ରଙ୍କ ବିରୋଧରେ ରାଗିଂ ଅଭିଯୋଗ ଆଣିଛନ୍ତି ଜୁନିୟର ଛାତ୍ର। ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ର ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଅଭଦ୍ର ଟିପ୍ପଣୀ ଦେଉଥିବା ଅଭିଯୋଗ ହୋଇଛି। ଏପରିକି କଲେଜରେ ପେଣ୍ଟିଂ ଲେକ୍ଚର ସିନିୟରଙ୍କୁ ସମର୍ଥନ କରି ଜୁନିୟର ଛାତ୍ରଛାତ୍ରୀଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ସଂସ୍କୃତି ଭବନ ଆଗରେ ଧାରଣା ଦେଇଛନ୍ତି ଜୁନିୟର ଛାତ୍ର। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଛାତ୍ରଛାତ୍ରୀ। ବାବା ଚନ୍ଦନେଶ୍ୱର ପୀଠରେ ଚାଲିଥିବା ଚଡ଼କ ମେଳାର ଆଜି ଷଷ୍ଠ ଦିନ। ଆଜି ପୋଖରୀରୁ ଥମ୍ବିକାଠ ଉଠାଣ ପରେ ଆସନ୍ତାକାଲି ପାଳନ କରାଯିବ ପାଟପର୍ବ। ଏଥିରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାକୁ ଥିବାରୁ ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ। ଗତକାଲି ପଞ୍ଚମ ଦିନରେ ଅନୁଷ୍ଠିତ ହୋଇଛି ଶିବ କାମିନା ବିବାହ। ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। କିମ୍ବଦନ୍ତୀ ଅନୁସାରେ ଏହି ଦିନ ପ୍ରଭୁ କାମିନା ନାମକ ରାକ୍ଷସୀଙ୍କୁ ବିବାହ କରି ମଣିଷର କାମନାର ଅନ୍ତ କରିଥିଲେ। ଭକ୍ତ ଦିନ ତମାମ ଉପବାସ ରହିବା ସହ ପୀଠ ଚାରିପଟେ ଭ୍ରମଣ କରି ସନ୍ଧ୍ୟାରେ ବାବାଙ୍କର ପାଦୁକା ସେବନ କରି ବ୍ରତ ଭାଙ୍ଗିଥାନ୍ତି। ଚଡ଼କ ମେଳାର ନୀଳ ପୋଖରୀରୁ ଥମ୍ବିକାଠ ଉତ୍ତୋଳନ ହେବ। ଏହାପରେ 13 ତାରିଖ ଦିନ ପାଳନ ହେବ ପାଟପର୍ବ। ଏଥିରେ ଓଡ଼ିଶା ସମେତ ପଶ୍ଚିମବଙ୍ଗରୁ ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେବେ। ପରିବାର ଲୋକଙ୍କ ସହ ପଇତା ଧାରଣ କରି ନିଷ୍ଠାର ସହ ବ୍ରତ ପାଳନ କରିବେ। ପୁତ୍ର ସନ୍ତାନ ଲାଭ ଏବଂ ପରିବାରର ସୁଖ ମନାସି ଭକ୍ତମାନେ ଏହି ବ୍ରତ ରଖିଥାନ୍ତି। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଚନ୍ଦନେଶ୍ୱରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଗତକାଲି କାମିନା ବିବାହ ଥିଲା, ଆଜି ଥମ୍ବିକାଠ ଉଠାଯିବାର ପରମ୍ପରା ରହିଛି। କଣ ରହିଛି ଏହାର ପରମ୍ପରା ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନଙ୍କର ଭାବକୁ କିଭଳି ଦେଖୁଛନ୍ତି ଆଉ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ କହୁଥିଲେ ଯେ ଗତକାଲି ଯେଉଁ ଥିଲା ସେ ଗତକାଲିର ପର୍ବ ସରିଯାଇଛି ଆଉ ଆଜି ଆରମ୍ଭ ହେଇଛି। ଆଜି ଯେଉଁ ପର୍ବ ରହିଛି ଇଏ ହେଉଛି ଥମ୍ବି କାଠ ସମର୍ପଣର ପର୍ବ। ଏ ଥମ୍ବି କାଠ ସମର୍ପଣ କରିବାର କାରଣ କ'ଣ ସେ ବିଷୟରେ ଆମେ କଥା ହେବା। ମୁଁ ଆପଣଙ୍କୁ ପ୍ରଥମେ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ବାବା ଚନ୍ଦନେଶ୍ୱରଙ୍କର ପୀଠ। ଏ ଚନ୍ଦନେଶ୍ୱର ପୀଠରେ ବର୍ତ୍ତମାନ ଲାଗିଛି ଚଡ଼କ ଜାତ। ଚଡ଼କ ଜାତରେ ବର୍ତ୍ତମାନ ଦେଖନ୍ତୁ ଶ୍ରଦ୍ଧାଳୁମାନେ ଦିନ ତମାମ, ଯେଉଁ ପ୍ରତ୍ୟେକ ଦିନ ତମାମ ସେମାନେ ଉପବାସରେ, ନିରାଢାଳ ଉପବାସରେ ରହିଥାନ୍ତି ଏବଂ ଉପବାସ ପରେ ତାପରେ ସେମାନେ ଆସନ୍ତି ବାବାଙ୍କ ପାଖରେ ପ୍ରସାଦ ଲାଗି କରନ୍ତି। ପ୍ରସାଦ ଲାଗି କରି ପ୍ରସାଦ ସେବନ କରିବେ। କିନ୍ତୁ ତା ପୂର୍ବରୁ ଯେତେବେଳେ ମୁଖ୍ୟ ପୂଜକ ଯିଏ ଅଛନ୍ତି ବାବାଙ୍କର ମୁଖ୍ୟ ପୂଜକ ତାଙ୍କୁ ପାଦୁକ ବା ଅର୍ଘ୍ୟ ଦେବା ପରେ ତାପରେ ସେମାନେ ଗ୍ରହଣ କରିବେ ବା ଯେଉଁ ପ୍ରସାଦ ଗ୍ରହଣ କରିବେ। ଆପଣ ଏବେ ଯେଉଁ ଦେଖୁଛନ୍ତି ବାବାଙ୍କ ମଣ୍ଡପ ସାମ୍ନାରେ ଯେଉଁ ପୀଠ ରହିଛି, ଏ ପୀଠ ଉପରେ ମୁଖ୍ୟ ପୂଜକ ଯିଏ ଅଛନ୍ତି ସେ ଏଇଠି ଛିଡ଼ା ହେବେ ଏବଂ ତାଙ୍କୁ ନୀଳ ପୋଖରୀରୁ ପାଣି ଆଣିକି ଦିଆଯିବ ଏବଂ ସେ ଏଇଠୁ ଅର୍ଘ୍ୟ ପ୍ରଦାନ କରିବେ। ଆଉ ତାର ପରମ୍ପରା ଯେଉଁ ଚନ୍ଦନେଶ୍ୱର ବାବାଙ୍କର ଯେଉଁ ଏଇ ପୀଠର ବିଶେଷତ୍ୱ ହେଉଛି, ଏ ପରମ୍ପରା ଅନୁସାରେ ଭକ୍ତମାନେ ସେ ପୂଜକଙ୍କୁ ଗୁଆ ସମର୍ପଣ କରିବେ। ଗୁଆ ସମର୍ପଣ କରିବା ପରେ ପାଦୁକ ପାଇକିରି ତାପରେ ଯିବେ। ଆଜି ଯେଉଁ ପର୍ବ ରହିଛି ଏ ପର୍ବ ହେଉଛି ଥମ୍ବି କାଠ ଉଠାଣର ପର୍ବ। ତ ଏ ପର୍ବର ବିଶେଷତ୍ୱ କ'ଣ, ଏ ଥମ୍ବି କାଠ କ'ଣ, ସେ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ତପନ ପଣ୍ଡା ଅଛନ୍ତି, ଯେ ଜଣେ ସେବାୟତ। ଆମେ କଥା ହେବା ଯେ ଏଇ ଯେଉଁ ଥମ୍ବି କାଠ ଉଠାଣ ପର୍ବ ରହିଛି ଇଏ କ'ଣ ଆଉ ତାର ବିଶେଷତ୍ୱ କ'ଣ, ଥମ୍ବି କାଠ କାହିଁକି ତାକୁ ଉଠାଣ କରାଯାଏ?
ନୀଳ ପୋଖରୀରେ ଥମ୍ବି କାଠ ହେଉଛି ଶିବ ଏବଂ ଦୁର୍ଗା, ଯେଉଁଠି ବାବା ଚନ୍ଦନେଶ୍ୱର ଅଛନ୍ତି। ଯେହେତୁ କୌଣସି ଜାଗାରେ ଶିବ ଏବଂ ଶକ୍ତି ନହେଲେ କୌଣସି ଜାଗାର ଶୈବପୀଠ ହୁଏ ନାହିଁ, ତେଣୁ ଏଠି ଜଳଯନ୍ତ୍ର ହିସାବରେ ରହିଛନ୍ତି ବାବା ଚନ୍ଦନେଶ୍ୱର, ଯେଉଁଟାକି ତାଙ୍କର ଥମ୍ବି କାଠ ରହିଛି ନୀଳ ପୋଖରୀରେ। ପ୍ରତ୍ୟେକ ଶିବ ଶୈବପୀଠରେ ନୀଳ ପର୍ବ ଏମିତି ସମସ୍ତେ ବାର କରନ୍ତି, କିନ୍ତୁ ଏଠି ଯେଉଁ ଶୈବପୀଠ ରହିଛି ଶିବଙ୍କର ଯେଉଁ ନୀଳକଣ୍ଠ, ଯେଉଁ ନୀଳକଣ୍ଠ ନାମକରଣ କରିଥିଲେ, ତାଙ୍କର ନାମକରଣ ନୀଳ ପୋଖରୀ, ନୀଳ ପର୍ବ ମଧ୍ୟ ଏଠି ପାଳିତ ହେଉଛି। ଏବଂ ସେଠି ଯେଉଁ ଥମ୍ବି ଅଛି, ଦୁଇଟି ଥମ୍ବି ଶିବ ଏବଂ ଦୁର୍ଗାଙ୍କର ପ୍ରତିଭୁ, ତାଙ୍କୁ ଉଠେଇ ଆଣିଲା ପରେ ତାଙ୍କୁ ଯିଏ ଯେମିତି ପୂଜା କରିକି ମନାସିବ, ସିନ୍ଦୁର ଧୂପ ଫୁଲ ଦେଇକି ତାଙ୍କୁ ଯିଏ ପୂଜା କରିବ ନିଶ୍ଚିତ ଭାବରେ ତାର ଫଳ ପ୍ରଦାନ କରନ୍ତି ଏବଂ ବାବା ଚନ୍ଦ୍ରସେନାକୁ ଆଶୀର୍ବାଦ ପ୍ରଦାନ କରନ୍ତି।
ସେ ଯେଉଁ ଶିବ ଆଉ ଦୁର୍ଗାଙ୍କର ଯେଉଁ ପ୍ରତୀକ ଭାବେ ରଖାଯାଇଛି ଥମ୍ବି କାଠ, ଇଏ ବର୍ଷରେ ଗୋଟିଏ ଥର ଉଠାଣ କରାଯାଏ ଏବଂ ବାବାଙ୍କ ମନ୍ଦିର ଚାରିପଟରେ ଥରେ ବେଢ଼ା ପରିକ୍ରମା କରିବା ପରେ ପୁଣି ସେ ନୀଳ ପୋଖରୀରେ ପକାଯାଏ। କିନ୍ତୁ ଆସନ୍ତାକାଲି ଯେଉଁ ପର୍ବ ରହିଛି, ଇଏ ହେଉଛି ବିଶେଷତ୍ୱ ଯେ ଇଏ ହେଉଛି ପାଟ ପର୍ବ, ବାବାଙ୍କର ହେଉଛି ବିଶେଷ ପର୍ବ ପାଟ ପର୍ବ। ଇଏ ପାଟ ପର୍ବରେ କ'ଣ କରାଯାଏ?
ପାଟ ପର୍ବ ହେଉଛି ଆକ୍ଚୁଆଲି ଉଦଯାପନ ଦିବସ। ସେଟା ହେଉଛି ଯେହେତୁ ମାସର 13 ଦିନ 17 ଦିନ ପାଖରୁ ଆମର ଭକ୍ତ ପାଟ ଭକ୍ତ ପ୍ରଥମେ ଦେଇକି ସେ କଷ୍ଟ କରିକି କଷ୍ଟ ସ୍ୱୀକାର କରିକି ଆସିଥାନ୍ତି। ଏଇଟା ଭକ୍ତ ଭକ୍ତ ଭିତରେ ତାଙ୍କ ଭିତରେ ଆନନ୍ଦର ଲହରୀ ଖେଳିଥାଏ। କିନ୍ତୁ ଯେଉଁଟା ହାକାଣ୍ଡ ପୋଖରୀ ପାଖରୁ ଆମର 13 ଜଣ ଭକ୍ତ ଏବଂ ଅନ୍ୟାନ୍ୟ ଭକ୍ତମାନେ ତାଙ୍କ ଦେହକୁ କ୍ଲିଷ୍ଟ କରିକି କିଏ 1000, କିଏ 500, କିଏ 2000, କିଏ 2500 କଣ୍ଟା ଫୋଡ଼ି ବିରାଟ ପଟୁଆରରେ ଆସିକି ମନ୍ଦିରରେ ପ୍ରଦକ୍ଷିଣ କଲା ପରେ ତା କଣ୍ଟା ଖୋଲିବେ। କଣ୍ଟା ଖୋଲିଲା ପରେ ଯାଇକି ତାଙ୍କର ଅର୍ଘ ପ୍ରଦାନ କରାଯିବ।
କେବଳ କଣ୍ଟା ଫୋଡ଼ି ଆସନ୍ତି ନା କୁହାଯାଏ ନିଆଁ ଅର୍ଘ୍ୟ ମଧ୍ୟ ଦିଆଯାଏ? ଏବଂ
ନିଆଁ ଅର୍ଘ୍ୟଟାକୁ ଦିଅନ୍ତି ଆମର ଯେହେତୁ 10 ଲକ୍ଷ 10 ଜଣ ଭକ୍ତ, ଯେଉଁ 13 ଜଣ ଭିତରୁ 10 ଜଣ ପାଟ ଭକ୍ତକୁ ଧରି 10 ଜଣ, ସେ 10 ଜଣ ମଧ୍ୟ ତାଙ୍କର ଜିଭକୁ, ତାଙ୍କର କର୍ଣ୍ଣକୁ, ତାଙ୍କ ପିଠିକୁ, ତାଙ୍କର ଛାତିକୁ ସେଟା ମଧ୍ୟ ଦେଇକି ନିଆଁ ଜଳେଇକି ତାଙ୍କୁ ନାଚି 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 କରି ଆସନ୍ତି। ଆସିଲା ପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଅର୍ଘ ପ୍ରଦାନ, ଅର୍ଘ ଜଳ ପାଇଥାନ୍ତି।
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ ଶୁଣୁଥିଲେ ଯେ ଇଏ ହେଉଛି ପାଟ ପର୍ବର ବିଶେଷତ୍ୱ। ପାଟ ପର୍ବର ବିଶେଷତ୍ୱ ଅନୁସାରେ ତ ଗୋଟିଏ କଥା କୁହାଯାଏ, ଶିବଙ୍କ ପାଖରେ ତପେ ବର ନହେଲେ କୋପେ ବର। ବାବାଙ୍କୁ ସନ୍ତୁଷ୍ଟ କରିକି ବର ନେଇହେବ, ନହେଲେ ବାବା କ୍ରୋଧ କଲେ ବର ପାଇବେ। ତ ସେଇଥିପାଇଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ନିଜ ଦେହକୁ କଷ୍ଟ ଦେଇଥାନ୍ତି, ଦେହକୁ ପୀଡ଼ା ଦେଇଥାନ୍ତି ଏବଂ ତପସ୍ୟା ଭଳି ବାବାଙ୍କ ପାଖରେ ତପସ୍ୟା ଭଳି ଇଏ ଏକ ତପସ୍ୟା ମଧ୍ୟ କୁହାଯାଇପାରେ। ଲୋକ କଥା ଅନୁସାରେ ଯିଏ ଯାହା ମନାସିବ ବାବା ତାର ମାନସିକ ନିଶ୍ଚିତ ଭାବେ ପୂରଣ କରନ୍ତି ଏବଂ ବାବା ମାନସିକ ପୂରଣ କରିବା ପରେ ସେ ଯାହା ମାନସିକ କରିଥାନ୍ତି, ପାଞ୍ଚ ନଖି କୁହନ୍ତୁ, ପଇତା ଧାରଣ କଥା କୁହନ୍ତୁ, ପାଟ ପର୍ବରେ ଯୋଗଦାନ କଥା କୁହନ୍ତୁ, ସେ ଯାହା ଚାହିଁଥିବେ, ଯାହା ମାନସିକ କରିଥିବେ, ସେ ମାନସିକ ଅନୁସାରେ ତାଙ୍କୁ ହିଁ ସେଠି ପୂଜା ପୁଣି ପୂଜା ଦେବା ପାଇଁ ପଡ଼ିଥାଏ ଏବଂ ପୂଜା ମଧ୍ୟ ଦେଇଥାନ୍ତି। ତ ଗୋଟିଏ କଥା ଏଠି ସୁରକ୍ଷା ବ୍ୟବସ୍ଥା କଥା କୁହାଯାଏ, ଯେତେବେଳେ ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ।
ନିଶ୍ଚିତ ଭାବରେ ରାଜକିଶୋର, ଅନେକ ବିଶ୍ୱାସ ରହିଛି, ଅନେକ ଲୋକମାନଙ୍କର ଅନେକ ବିଶ୍ୱାସ ରହିଛି ଠାକୁରଙ୍କ ଉପରେ ଏବଂ ବର୍ତ୍ତମାନ ଯାହା ଆପଣ କହୁଥିଲେ ଗତକାଲି ପାଟ ପର୍ବ ହେବ ଏବଂ ଆଜି ଯେଉଁ ରହିଛି ବିଶେଷତ୍ୱ ତାକୁ ମଧ୍ୟ ଆପଣ ସବିଶେଷ ଭାବରେ ସୂଚନା ଦେଉଥିଲେ। ଆମ ପ୍ରତିନିଧି ରାଜକିଶୋର ବେହେରା ଆଜି ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।